ଆମେ ସାରା ଦିନରେ କେତେବେଳେ କାହାକୁ କଥାରେ କଷ୍ଟ ଦେଇଥାଉ ତ କେତେବେଳେ ଆଖିରେ କିଛି ଖରାପ ଦେଖିଥାଉ। ଜାଣିଶୁଣି ହେଉ ବା ଅଜାଣତରେ ଆମ ଦ୍ୱାରା ଅନେକ ଭୁଲ ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି ମହାଦେବଙ୍କର ଏମିତି ଏକ ଶ୍ଲୋକ ଅଛି, ଯାହାକୁ ଶ୍ରଦ୍ଧାର ସହ ଗାନ କଲେ ମନର ସବୁ କଲୁଷତା ଧୋଇଯାଏ? ଭଗବାନ ଶିବ ହେଉଛନ୍ତି କରୁଣାର ସାଗର। ସେ ଭୋଳା ବାବା, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଆମେ ମଣିଷ, ଆମ ଦ୍ୱାରା ଭୁଲ ହେବା ସ୍ୱାଭାବିକ। କିନ୍ତୁ ସେହି ଭୁଲକୁ ସ୍ୱୀକାର କରି ତାଙ୍କ ପାଖରେ କ୍ଷମା ମାଗିବା ହିଁ ପ୍ରକୃତ ଭକ୍ତି।
ହର ହର ମହାଦେବ, ଜୟ ଜୟ ଜଗନ୍ନାଥ।
ଆଜି ଆସନ୍ତୁ ଜାଣିବା କରଚରଣ କୃତଂ ଶ୍ଲୋକର ଗଭୀର ଅର୍ଥ। ପ୍ରଥମେ ଶୁଣନ୍ତୁ ଶ୍ଲୋକ, ତାପରେ ଏହି ଶ୍ଲୋକର ପ୍ରତ୍ୟେକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କରିବା।
କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସಂ ବା ଅପରାଧಂ ବିହିତମବିହିତଂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ।
କରଚରଣ କୃତଂ ବାକ୍ କାୟଜಂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବାପରାଧଂ ବିହିତମ ଅବିହିତଂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। କର ଅର୍ଥାତ୍ ଆମର ଦୁଇ ହାତ, ଯାହା ସାହାଯ୍ୟରେ ଆମେ ସମସ୍ତ କର୍ମ କରିଥାଉ। ହେ ପ୍ରଭୁ, ଏହି ହାତରେ ଯଦି ମୁଁ କାହାର ଅନିଷ୍ଟ କରିଛି ବା କାହାକୁ କଷ୍ଟ ଦେଇଛି, ତେବେ ମୋତେ କ୍ଷମା କରନ୍ତୁ। ଚରଣ ମାନେ ଆମର ପାଦ, ଯାହା ଆମକୁ ଚଳ ପ୍ରଚଳ କରିବାରେ ସାହାଯ୍ୟ କରେ। ମୋର ଏହି ପାଦ ଯଦି କୌଣସି ଅଧର୍ମ ପଥରେ ଚାଲିଛି କିମ୍ବା କୌଣସି ଅନୁଚିତ ସ୍ଥାନକୁ ଯାଇଛି, ତେବେ ମୋତେ କ୍ଷମା କରନ୍ତୁ। କୃତମ ଅର୍ଥ ଆମ ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟ। ମୋ ଦ୍ୱାରା ସମ୍ପାଦିତ ହୋଇଥିବା ସମସ୍ତ ଅଜାଣତ ଭୁଲ କାର୍ଯ୍ୟକୁ ମାର୍ଜନା କରନ୍ତୁ। ବାକ୍ ମାନେ ଆମର ବାଣୀ ବା କଥା କହିବାର ଶକ୍ତି। ମୋ ବାଣୀରେ ଯଦି ମୁଁ କାହାକୁ କଟୁ କଥା କହିଛି ବା କାହାର ମନ ଦୁଃଖ କରିଛି, ତେବେ ହେ ମହାଦେବ, ମୋତେ କ୍ଷମା କରନ୍ତୁ। କାୟଜମ ଅର୍ଥ ଶରୀର ଦ୍ୱାରା ହୋଇଥିବା କୌଣସି କାର୍ଯ୍ୟ। ମୋର ଏହି ଶରୀର ଦ୍ୱାରା ଯଦି କୌଣସି ପାପ କର୍ମ ହୋଇଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ। କର୍ମଜମ ଆମ କର୍ମରୁ ସୃଷ୍ଟି ହୋଇଥିବା ଫଳାଫଳ। ମୋର ପୂର୍ବ କୃତ କର୍ମରୁ ଜାତ ହୋଇଥିବା ସମସ୍ତ ଦୋଷକୁ ଦୂର କରନ୍ତୁ। ଶ୍ରବଣ କାନ ଦ୍ୱାରା ଶୁଣିବାର କ୍ରିୟା। କାନରେ ଯଦି ମୁଁ କାହାର ନିନ୍ଦା ଶୁଣିଛି ବା କୌଣସି ଅଶୁଭ କଥା ଶୁଣିଛି, ତେବେ ହେ ଭୋଳାନାଥ, ମୋତେ କ୍ଷମା କରନ୍ତୁ। ନୟନଜମ ମାନେ ଆଖି ଦ୍ୱାରା ଦେଖିବା ଦ୍ୱାରା ଜାତ ହୋଇଥିବା ଭାବ। ଆଖିରେ ଯଦି ମୁଁ କିଛି ଖରାପ ଦେଖିଛି ବା କାହାକୁ ଈର୍ଷା ଦୃଷ୍ଟିରେ ଚାହିଁଛି, ତେବେ ପ୍ରଭୁ, ମୋତେ କ୍ଷମା କରନ୍ତୁ। ମାନସମ ମନ ଭିତରେ ଚାଲୁଥିବା ବିଚାର ବା ମାନସିକ ଭାବନା। ମୋ ମନ ଭିତରେ ଯଦି କାହା ପ୍ରତି ଘୃଣା, କ୍ରୋଧ ବା କୁଭାବନା ଆସିଛି, ସେହି ପାପରୁ ମୋତେ ମୁକ୍ତି ଦିଅନ୍ତୁ। ଅପରାଧ ଅଜାଣତରେ ହେଉ କିମ୍ବା ଜାଣିଶୁଣି ହେଉ ଆମ ଦ୍ୱାରା ହୋଇଥିବା ଭୁଲ କାମ। ଜାଣି ଅଜାଣତରେ ହୋଇଥିବା ସମସ୍ତ ଅପରାଧ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ବିହିତମ ଶାସ୍ତ୍ର ସମ୍ମତ କିମ୍ବା ଭଲ କାର୍ଯ୍ୟ ଯାହା ଆମେ କରିବା ଉଚିତ। ଯେଉଁ ସବୁ ଭଲ କାମ କରିବା କଥା କିନ୍ତୁ ମୁଁ ଆଳସ୍ୟ ଯୋଗୁଁ କରିନାହିଁ, ସେଥିପାଇଁ ମୋତେ କ୍ଷମା କରନ୍ତୁ। ଅବିହିତମ ନିଷିଦ୍ଧ ବା ଖରାପ କାର୍ଯ୍ୟ ଯାହା ଆମେ କରିବା ଅନୁଚିତ। ଯେଉଁ ଖରାପ କାମ ମୋ ପାଇଁ ନିଷିଦ୍ଧ ଥିଲା, କିନ୍ତୁ ମୁଁ ସେଥିରେ ଲିପ୍ତ ରହିଲି, ତେବେ ମୋତେ କ୍ଷମା କରନ୍ତୁ। ସର୍ବ ସମସ୍ତ, ସବୁ କିଛି। ହେ ମହାଦେବ, ମୋର ଏହି ସବୁ ପ୍ରକାର ପାପକୁ କ୍ଷମା କରନ୍ତୁ। ଏତତ୍ ମାନେ ଏହି ସବୁକୁ, ଏହି ସମସ୍ତ ଭୁଲକୁ ମୁଁ ଆପଣଙ୍କ ଚରଣରେ ସମର୍ପଣ କରୁଛି। କ୍ଷମସ୍ ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ହେ କରୁଣାମୟ, ମୋତେ କ୍ଷମା କରନ୍ତୁ ଏବଂ ମୋର ଉଦ୍ଧାର କରନ୍ତୁ। ଜୟ, ଆପଣଙ୍କର ଜୟ ହେଉ। କରୁଣାବ୍ଧେ ଅର୍ଥ କରୁଣାର ସାଗର। ଆପଣ ତ କରୁଣାର ଅଥଳ ସାଗର, ମୋ ଭଳି ପାପୀକୁ ଆଶ୍ରୟ ଦିଅନ୍ତୁ। ଶ୍ରୀ ମହାଦେବ ମାନେ ସର୍ବଶକ୍ତିମାନ ଦେବାଧିଦେବ ମହାଦେବ। ଆପଣ ସବୁ ଦେବତାଙ୍କର ଈଶ୍ୱର।
ଆପଣଙ୍କ ଅପାର ଶକ୍ତି ମୋତେ ପବିତ୍ର କରୁ। ଶମ୍ଭୋ, ଯିଏ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତି, ହେ ଶମ୍ଭୁ, ଆପଣ ଶାନ୍ତି ଏବଂ ମଙ୍ଗଳକାରୀ, ମୋ ଜୀବନକୁ ମଙ୍ଗଳମୟ କରନ୍ତୁ। ଏହି ଶ୍ଲୋକରେ ଆମେ ମହାଦେବଙ୍କୁ କହୁଛୁ। ଶରୀର ଓ କର୍ମର ଭୁଲ। ହେ ପ୍ରଭୁ, ମୋର ହାତ, ପାଦ, ବାଣୀ କିମ୍ବା ଶରୀର ଦ୍ୱାରା ଯଦି କୌଣସି ଅପରାଧ ହୋଇଛି, ତେବେ ମୋତେ କ୍ଷମା କରନ୍ତୁ। ଇନ୍ଦ୍ରିୟର ଭୁଲ। ମୁଁ କାନରେ କିଛି ଖରାପ ଶୁଣିବା ଦ୍ୱାରା କିମ୍ବା ଆଖିରେ କିଛି ଅନୁଚିତ ଦେଖିବା ଦ୍ୱାରା ଯଦି ମୁଁ ପାପ କରିଛି, ତେବେ ମୋତେ ରକ୍ଷା କରନ୍ତୁ। ମନର ଭୁଲ। କେବଳ କାମରେ ନୁହେଁ, ଯଦି ମୋ ମନରେ କାହା ପ୍ରତି କୁଭାବନା ଆସିଥାଏ, ସେହି ମାନସିକ ଅପରାଧକୁ ମଧ୍ୟ କ୍ଷମା କରନ୍ତୁ। ବିହିତ ଅବିହିତ। ଶାସ୍ତ୍ର ଅନୁସାରେ ଯାହା କରିବା କଥା ତାହା ନ କରିବା ଏବଂ ଯାହା କରିବା କଥା ନୁହେଁ ତାହା କରିଦେବା, ଏହି ସବୁ ପ୍ରକାର ଭୁଲ ପାଇଁ ମୁଁ ଆପଣଙ୍କ ଶରଣାପନ୍ନ। ଏହି ଶ୍ଲୋକଟି ଆମକୁ ଶିଖାଏ ଯେ ସଂସାରରେ ଚଳିଲା ବେଳେ ଆମର ଅହଙ୍କାରକୁ ତ୍ୟାଗ କରି ସେହି ପରମ ପିତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା ଉଚିତ। ଯେତେବେଳେ ଆମେ ନିଜର ଭୁଲ ସ୍ୱୀକାର କରି କହୁ, "ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ", ସେତେବେଳେ ମହାଦେବଙ୍କ କରୁଣା ଆମ ଉପରେ ବର୍ଷିଥାଏ। ତେଣୁ ପ୍ରତିଦିନ ଶୋଇବା ପୂର୍ବରୁ ବା ପୂଜା ଶେଷରେ ଏହି ଶ୍ଲୋକଟିକୁ ନିଶ୍ଚୟ ପାଠ କରନ୍ତୁ। ମନ ଶାନ୍ତ ରହିବ ଏବଂ ଭଗବାନଙ୍କ ସହ ଏକ ଆଧ୍ୟାତ୍ମିକ ସମ୍ପର୍କ ଗଢ଼ି ଉଠିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବାକୁ ବା ଆତ୍ମୀୟଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେନି। ହର ହର ମହାଦେବ, ଓମ୍ ନମଃ ଶିବାୟ।